ଭୁବନେଶ୍ୱରରେ ଆୟୋଜିତ ହେଲା ଦେଶର ପ୍ରଥମ ଜାତୀୟ ସ୍ତରର ସିଏସ୍ଆର୍ ସେମିନାର ବ୍ରିଜ୍ ଭାରତ 2026। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ଏବଂ ଫ୍ରିଡମ୍ ଏଡୁ ସର୍ଭିସେସ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ବିଷୟ ଥିଲା ଭାରତରେ ସିଏସ୍ଆର୍ ସାମ୍ନାରେ ଥିବା ସମସ୍ୟା ଓ ଆହ୍ୱାନ।
ବ୍ରିଜ୍ ଭାରତ 2026 ଦେଶର ପ୍ରଥମ ଜାତୀୟ ସ୍ତରର ସିଏସ୍ଆର୍ ସେମିନାର। ଭୁବନେଶ୍ୱରରେ ଆୟୋଜିତ ଏହି ସେମିନାରକୁ ଆୟୋଜନ କରିଛନ୍ତି ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ଏବଂ ଫ୍ରିଡମ୍ ଏଡୁ ସର୍ଭିସେସ୍। ଏହାର ବିଷୟବସ୍ତୁ ରହିଛି ଭାରତରେ ସିଏସ୍ଆର୍ ସାମ୍ନାରେ ଥିବା ସମସ୍ୟା ଓ ଆହ୍ୱାନ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାର, ଶିଳ୍ପ ଏବଂ ସାମାଜିକ ସଂଗଠନ ମଧ୍ୟରେ ସହଯୋଗ ବଢ଼ାଇ ମିଳିତ ପ୍ରଭାବ ସୃଷ୍ଟି କରିବା। ସିଏସ୍ଆର୍ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଏବଂ ପରିବେଶ କ୍ଷେତ୍ରରେ ଆହୁରି ପ୍ରଭାବଶାଳୀ କାର୍ଯ୍ୟ କରିବା ଉପରେ ଆଲୋଚନା ହୋଇଥିଲା।
ଆମେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଉପରେ ଆଲୋଚନା କରୁଥିଲୁ। ଆମର ଅବଜେକ୍ଟିଭ ଥିଲା, ଗଭର୍ଣ୍ଣମେଣ୍ଟ ତ 2% ମ୍ୟାଣ୍ଡେଟ୍ କରିଛି ଆଭରେଜ୍ ପ୍ରଫିଟ୍ରୁ ଦେବାକୁ, ନେଟ୍ ପ୍ରଫିଟ୍ରୁ। ବଟ୍ ଆମେ ସେଟା ଦେଖୁଛୁ କି ଇମ୍ପ୍ଲିମେଣ୍ଟେସନରେ କ'ଣ ଇସ୍ୟୁ ହେଉଛି, କାହିଁକି ପ୍ଲାନିଂ ସବୁ ଠିକ୍ ଅଛି, ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଦେଖୁଛୁ କ'ଣ ଅଲ୍ଟରନେଟିଭ୍ ଆଭେଲେବୁଲ୍ ଅଛି। ତାପରେ ସିଏସ୍ଆର୍ ଖାଲି ସ୍ପେଣ୍ଡ କରିଦେଲେ ହେବନି, ତାର ଇମ୍ପାକ୍ଟଟାକୁ ମେଜରମେଣ୍ଟ କରିବାକୁ ପଡ଼ିବ। କାହିଁକି ଆମେ କମ୍ୟୁନିଟି ଲାଗି ସ୍ପେଣ୍ଡ କରୁଛେ, କମ୍ୟୁନିଟିଟା ବେନିଫିଟ୍ ହେଲା କି ନାହିଁ, ଓଭରଅଲ୍ ଗ୍ରୋଥ୍ ହେଲା କି ନାହିଁ, କାହିଁକି ନହେଲେ ପଇସା ଗୁଡ଼ା ୱେଷ୍ଟ ହେଇଯିବ।
କମ୍ପାନୀଗୁଡ଼ିକ କେବଳ ଲାଭ ପାଇଁ ନୁହେଁ, ସମାଜ ପ୍ରତି ମଧ୍ୟ ସେମାନଙ୍କ ଦାୟିତ୍ୱ ରହିଛି। ଏ ଦାୟିତ୍ୱକୁ ସେମାନଙ୍କୁ ନିଭେଇବା ଦରକାର। ବ୍ରିଜ୍ ଭାରତ 2026 ଏକ ମଞ୍ଚ ପ୍ରଦାନ କରିଥିଲା, ଯେଉଁଠାରେ ଓଡ଼ିଶାରେ ସିଏସ୍ଆର୍ର ଭବିଷ୍ୟତ ରୋଡମ୍ୟାପ୍ ପ୍ରସ୍ତୁତ ନେଇ ବିଚାର ବିମର୍ଶ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି। ଏଥିସହ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସୁକାନ୍ତ ପାଣିଗ୍ରାହୀ ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ଉପସ୍ଥିତ ଥିଲେ। ଲୋକ ଉଦ୍ୟୋଗ ବିଭାଗର କମିଶନର କମ୍ ସେକ୍ରେଟାରୀ ସାଦିକ ଆଲମ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ନାଲକୋ, ଆଇଆର୍ଇଡିଏ, ଓପିଜିସି, ଏମ୍ସିଏଲ୍, ଏନ୍ଏଲ୍ସି, ଆର୍ଇସି ଭଳି କେନ୍ଦ୍ର ଓ ରାଜ୍ୟ ସରକାରୀ ଉଦ୍ୟୋଗର ପ୍ରତିନିଧିମାନେ ଏଥିରେ ଭାଗ ନେଇଥିଲେ। ସେମିନାର ଅଧ୍ୟକ୍ଷତା କରିଥିଲେ ଅବସରପ୍ରାପ୍ତ ଆଇଏଏସ୍ ପ୍ରଫେସର ଡକ୍ଟର ଅରୁଣ କୁମାର ରଥ।
ସିଏସ୍ଆର୍ ବିଜନେସ୍ର ଗୋଟେ ପ୍ରକାର ଷ୍ଟ୍ରାଟେଜି ଭଳିଆ ହେଇ ଆସିଲାଣି। ପ୍ରତ୍ୟେକ ବ୍ୟବସାୟ ବା କମ୍ପାନୀ ସେମାନେ ପ୍ରଫିଟ୍ ବା ଲାଭ କରିବା ଉଚିତ, କିନ୍ତୁ କେବଳ ଲାଭ କଲେ ଯେ ବ୍ୟବସାୟରେ ବୃଦ୍ଧି ହେବ ସେଇଟା ସମ୍ଭବ ହେଉନି। କାହିଁକି ସମାଜ ଚାହୁଁଛି ଯେ ସମାଜର ଯେଉଁ ସେମାନେ ସବୁ ସମ୍ବଳ ବା ରିସୋର୍ସ ନେଲେ, ସେଇ ଅନୁସାରେ ତାଙ୍କୁ ମଧ୍ୟ ସମାଜକୁ କିଛି ଦେବାକୁ ପଡ଼ିବ। ସେଇଟା ହେଲା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି।
ବ୍ରିଜ୍ ଭାରତ 2026 ମାଧ୍ୟମରେ ଓଡ଼ିଶାରେ ସିଏସ୍ଆର୍ର ନୂତନ ଦିଗ ଖୋଲିଲା ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ଓଡ଼ିଶାରେ ଉତ୍କୃଷ୍ଟ ସିଏସ୍ଆର୍ କାର୍ଯ୍ୟ ପାଇଁ ପୁରସ୍କାର ବିତରଣ। Governor's Award, Impact and Legacy Award ଏବଂ ସିଏସ୍ଆର୍ ଇମ୍ପାକ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।